ମାନେ ନିଶା ମହାରଣା ନିଜେ ପ୍ରଡ୍ୟୁସର ହେବ, ନିଜେ ଅଭିନୟ କରିବ, ନିଜେ ହିରୋଇନ ହେବ। ସନି ଲିଓନି କହିଲେ ନିଶା ମହାରଣାକୁ ଜାଣନ୍ତି। ତ ଗୋଟେ ଟୋକି ହେଉଛି ନିଶା ମହାରଣା, ଯିଏକି ତା ପାଇଁ ସାରା ଓଡ଼ିଶାବାସୀ ପାଗଳ। ଆଉ ସିଏ ମୁଭି କରିବ ମାନେ ଆପଣମାନେ ଜାଣିବେ ଖପାଖପ ଟପାଟପ ହିଁ ହାଉସଫୁଲ୍ ହିଁ ରହିବ। ଗୋଟେ ନମ୍ବର ୱାନ୍ ମାର୍କେଟରେ ଆଇଟମ୍ ଗାର୍ଲ ଆଉ ମାନେ ହିରୋଇନ ସିଏ ହେଉଛି ନିଶା ମହାରଣା। ଦେଖନ୍ତୁ, ମୋତେ ଯେତିକି ଅଫର୍ ଆସିଥିଲା ଫିଲ୍ମର, ମୁଁ ଆପଣଙ୍କୁ କହିସାରିଛି, ମୋତେ ଖାଲି ଶୋଇବା ଚକ୍କରରେ ଲୋକମାନେ ମାନେ ୟୁଜ୍ କରିବା ଚକ୍କରରେ ସବୁ କରିଥିଲେ। ତ ସେବେଠୁ ମୋର ଆତ୍ମବିଶ୍ୱାସ ନାହିଁ କି ଯେ ମୁଁ ମାନେ ଆତ୍ମା ହିଁ ନାହିଁ ଇଣ୍ଡଷ୍ଟ୍ରି ଯେ ମୁଁ କରିବି ବୋଲି। କିନ୍ତୁ ହଁ, ଏଇ ନିଶା ମହାରଣା ବିଗ୍ ବଜେଟ୍ର ବି ଗ୍ରେଡ୍ ମୁଭି କରିକି ସମସ୍ତଙ୍କୁ ଦେଖେଇବ, 4.5 କୋଟି ଓଡ଼ିଆଙ୍କୁ। ଯେଉଁ ମସଲାଟା ଲୋକମାନେ ଦେଖିବାକୁ ପାଉନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଇ ମସଲାଟା ନିଜେ ମାନେ ନିଶା ମହାରଣା ନିଜେ ପ୍ରଡ୍ୟୁସର ହେବ, ନିଜେ ଅଭିନୟ କରିବ, ନିଜେ ହିରୋଇନ ହେବ, ଆଉ ସେଇ ମସଲାଟା ସେଇ ମୁଭିରେ ହିଁ ଦେବ, ଆପଣମାନେ ଦେଖିବେ ସ୍ୱତନ୍ତ୍ର ଭାବେ। ଆଉ ଏମାନେ ଯେଉଁମାନେ ଯେଉଁ ଭଲ ଘରର ଝିଅମାନେ କେବେ ୟା ତା ଗୋଡ଼ କତିକି ଯିବେନି। ମାନେ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି ତାଙ୍କ ଭିତରେ କେତେ ଘଟିଛି, କେତେ ଯନ୍ତ୍ରଣା ସହିତ ସେମାନେ ଭୋଗିଛନ୍ତି। ସେମାନେ ମୁହଁ ଫିଟେଇ ପାରନ୍ତିନି ତାଙ୍କ ବାପା ମା ଇଜ୍ଜତ ମାନ ସମ୍ମାନକୁ ନେଇକି, ସେମାନେ ତାଙ୍କ ଆତ୍ମ ସମ୍ମାନ ବଡ଼ ସେମାନଙ୍କ ପାଇଁ, ସେମାନେ ଭିତରେ ଯାହା ବି ଘଟିଯାଏ ସେମାନେ ମୁହଁ ଖୋଲନ୍ତିନି। କିନ୍ତୁ ନିଶା ମହାରଣା ହେଉଛି ଗୋଟେ ଓପନ୍ ବହି, ସୋ ସେ କେବେ ବି ବରଦାସ୍ତ କରିବନି। ମୁହଁ ଖୋଲିବ, ଏପଟରେ ଖୋଲିବ, ସେପଟରେ ଖୋଲିବ। ମୁଁ ସବୁବେଳେ ଖୋଲେ। ସେଥିପାଇଁ ହୁଏତ ଆଜିକା ଡେଟ୍ରେ ଲୋକମାନେ ମୋ ପିଛା ଛାଡ଼ନ୍ତିନି, ବିବାଦ ବି ମୋ ପିଛା ଛାଡ଼େନି, କାରଣ ଯେଉଁଟା ରିଏଲି ଟ୍ରୁ ଯେଉଁ ଜିନିଷଟା, ସେଇ ଜିନିଷ ରିଏଲିଟିଟା କହିଦିଏ ବୋଲିକି ଆଜିକା ଡେଟ୍ରେ ନିଶା ମହାରଣା ପଛରେ କୁତି କୁକୁର ଭଳିଆ ଲାଗିଛନ୍ତି। ଏମିତି ରିଆଲିଟି କହୁଛି ନିଶା ମହାରଣା, ଏମିତି ନାହିଁ କି ଯେ ଫେକ୍ କହୁଛି ବୋଲି। ଯେଉଁ ଜିନିଷ ଘଟୁଛି ସୋସାଇଟିରେ ସେଇ ଜିନିଷଟା ହିଁ କହୁଛି, ସେଇ ଜିନିଷ ଉପରେ ମତଦାନ ଦେଉଛି। କିନ୍ତୁ ସମାଜରେ ଯଦି ତାକୁ ପାଇକି ସେଇ ଆଖ୍ୟା ଯଦି ପାଇଲି, ତାହେଲେ ମୁଁ ବହୁତ ଖୁସି। ଆଖ୍ୟା ନେଇକି ମୁଁ ବହୁତ ଖୁସି, ବହୁତ ସୁକୁନ ମୋତେ ମିଳୁଛି, କିଛି ଅସୁବିଧା ନାହିଁ। ଆଜିକା ଡେଟ୍ରେ ଯାହା ଚାଲିଛି ଫିଲ୍ମ ଇଣ୍ଡଷ୍ଟ୍ରି କଥା ନ କହିବା ହିଁ ଭଲ, ସମସ୍ତେ ଜାଣିପାରୁଛନ୍ତି। କିନ୍ତୁ ଏ ନିଶା ମହାରଣା କାହା ପାଖରେ କମ୍ପ୍ରମାଇଜ୍ କରିକି କି କାହା ଗୋଡ଼ ତଳେ ପଡ଼ିକି କେବେ ବି ଫିଲ୍ମ କରିବନି। ଆଉ ସେ ନିଜେ ନିଜ ରୋଜଗାର ଟଙ୍କାରେ ନିଜେ ବିଗ୍ ବଜେଟ୍ର ମୁଭି କରିବ, ଆଉ ସେଇଟା ସମସ୍ତଙ୍କୁ ଦେଖେଇବ, କାହା ପାଖରେ କମ୍ପ୍ରମାଇଜ୍ କରିକି ନୁହେଁ। ସେ ଝିଅ ନୁହେଁ, ଗୋଟେ ନମ୍ବର ୱାନ୍ ଟୋକି ହେଉଛି ଓଡ଼ିଶାରେ, ଯାହାକୁ ବି ଆପଣ ପଚାରନ୍ତୁ ସନି ଲିଓନି କହିଲେ ନିଶା ମହାରଣାକୁ ଜାଣନ୍ତି। ତ ଗୋଟେ ଟୋକି ହେଉଛି ନିଶା ମହାରଣା, ଯିଏକି ତା ପାଇଁ ସାରା ଓଡ଼ିଶାବାସୀ ପାଗଳ। ଆଉ ସିଏ ମୁଭି କରିବ ମାନେ ଆପଣମାନେ ଜାଣିବେ ଖପାଖପ ଟପାଟପ ହିଁ ହାଉସଫୁଲ୍ ହିଁ ରହିବ। ଆଉ ଏଇଟା କହିବା ହିଁ ଦରକାର ପଡ଼ିବନି କାହାକୁ, ଯେ ଏମିତି କଣ୍ଟ୍ରୋଭର୍ସି କରି କ୍ରିଏଟ୍ କରିବାକୁ ପଡ଼ିବନି ଯେ ଫିଲ୍ମ ରିଲିଜ୍ ପାଇଁ। ମୋର ଯେତିକି ବି ଦେଖନ୍ତୁ, ଗୋଟେ ଖାଲି ଗୋଟେ ଜିଗଲ ମୁଭିର ମୋର ଗୋଟେ ସ୍କ୍ରିପ୍ଟ ଛାଡ଼ିଛି ଖାଲି ଇନଷ୍ଟାରେ, ଆପଣ ଦେଖନ୍ତୁ, ସମସ୍ତେ କହୁଛନ୍ତି ଦିଦି ଆପଣଙ୍କର କେବେ ମୁଭି ଆସିବ, କେବେ ଆସିବ। ଆପଣ ଫୋନ୍ କରି କହୁଛନ୍ତି ଦିଦି ଆପଣ ମୁଭି କରନ୍ତୁ, ଆପଣ ହିରୋଇନ୍ ହୁଅନ୍ତୁ, ଇଏ କରନ୍ତୁ। ନାଇଁ ରେ ଭାଇ, ମୁଁ ନିଜେ ବିଗ୍ ବଜେଟ୍ର ବି ଗ୍ରେଡ୍ ମୁଭି କରିବି ଆଉ ଆପଣମାନେ ସମସ୍ତେ ଦେଖିବେ। ଆଉ ଆପଣମାନେ ଏବେ ବି କହୁଛନ୍ତି ଦିଦି ଲିଙ୍କଟା ସର୍ଚ୍ଚ କରିବା ପାଇଁ କିଛି ଗୋଟେ ଲିଙ୍କ ଛାଡ଼, ଇଏ କର, ଆଉ ବହୁତ ବଢ଼ିଆ କରୁଛ, ଫାଇନାଲ୍ ଇଏ କଲ, ସିଏ କଲ, ଯାହା ବି ହଉ, ଲୋକମାନେ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି ନିଶା ମହାରଣା ତା ଜଲବା ଦେଖିବା ପାଇଁ। ଆଉ ଗୋଟେ ନମ୍ବର ୱାନ୍ ମାର୍କେଟରେ ଆଇଟମ୍ ଗାର୍ଲ ଆଉ ମାନେ ହିରୋଇନ ସିଏ ହେଉଛି ନିଶା ମହାରଣା। ପୁରା ଇଣ୍ଡଷ୍ଟ୍ରି ତା ପାଇଁ ବାଇଆ।